ମୁନି ମୁନି ଗାଳ। କାରଣ ଦିଦି କ'ଣ ଜାଣିପାରୁଛ? ତମକୁ ଏ ଭିଡ଼ିଓଟା ବିଶେଷ କରିବ ଶୁଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ର। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି, ଆମର ନୀଳଗିରିରୁ ଆସିକି ପହଞ୍ଚିଯାଇଛି। ଆଉ ମା ବର୍ତ୍ତମାନ ସେପଟେ ରୋଷେଇ ହେରିକା କରତେ ଯିବ। ଆଜି ରୋଷେଇ କିଛି ହେଇଛି?
ହେଇଛି ମାଛ, ମଟର ଆଳୁ ଘୁଗୁନି।
ଆମର ସବୁବେଳେ ମାଛ, ଯେତେବେଳେ ଗୋଟେ ଯାହାକୁ ପଚାରି ଦଉ ମାଛ। ଆମର କାହିଁ ସବୁ ମାଛ ଡେଲି ହଉଛୁ, ଜଣେ ଭାଇ କମେଣ୍ଟ କରିଥିଲେ।
ଆମର ହଉଛି ପରା ବିନା ଆଇଁଷରେ କେହି ଭାତ ଖାଆନ୍ତି।
ଆମର ବିନା ଆଇଁଷରେ କିଛି ଭାତ ହେରିକା ଖିଆଖୁଇ ହବନି। ଆଉ ସବୁବେଳେ ମାଛ ଏମିତି ହଉନାହିଁ, ବାର ବାରରୁ ଦେଖିକି ହଉଛି। ଆଉ ଯେଦିନ ହଉନାହିଁ ଆମେ ସେଦିନ ବି ମାଛ ଖିଆ ଇଏ, କାହିଁକିନା ଇଏ ଭାତ ନ ମାନେ ମାଛ ନହେଲେ ଭାତ ଖାଇବନି।
ମାଛ ଖିଆ ହେଲା ଇଏ।
ଆଉ ସବୁବେଳେ ଆମର ଆଇଁଷ ହିଁ ହଉନାହିଁ, ଯେବେ ବାର ହେରିକା ହଉଛୁ ସେବେ ଆମେ କରୁଛୁ, କାହିଁକିନା ଆଜିର ବାର ଅଛି। ପୁଣି ଆପଣମାନେ ଭିଡ଼ିଓ ଗୋଟେ ଗୋଟେ ଦିନ ଗ୍ୟାପ୍ ଦେଖୁଥିବେ, ଆମର ଆଇଁଷ ହୁଏନି। ଆଉ ଯେତେବେଳେ ବି ଆଇଁଷ ହୁଏ ଆମେ ଆପଣମାନଙ୍କୁ ସବୁ ଦେଖାଉ। ବାପା ମୋବାଇଲ ପଇସା ପଡ଼ିଗଲା।
ପକେଇ ଦେଇଛୁ ତ ଆଉ ପଡ଼ିଗଲା, ନିଜେ ପକେଇ ଦେଇଛି। ମୁଁ ତ 4ଟା ବେଳେ କତରୁ ନଗଉଥିଲି, ମୋତେ ନାଗୁଥିଲା।
ମୋ ପଇସା ନାହିଁ ମୋ।
ହଁ, ପଇସା ପକେଇ ଦେଇ ତୁ କହୁଲୁ ପରା ବାପାଙ୍କୁ ଫୋନ କରିକି, ସନୁ ଯେତେ ପର୍ଯ୍ୟନ୍ତ ଅଛି ତମର କିଛି ଅସୁବିଧା ହବନି।
ଆରେ ପ୍ରକୃତ କଥା ସେଟା ନୁହେଁ, ପ୍ରକୃତ କଥା ମୋ କତିରେ ବାଲାନ୍ସ ନଥିଲା ଫୋନ୍ ପେର, ତ ମୁଁ ଗୋଟେ ରିଚାର୍ଜ କରିଦେଲି। ମା ମୋତେ ଦେଇଦେଲା କେତେ, 180 ଟଙ୍କା ଦେଇଦେଲା। ତ ଦେଇଦେଲା ଏମିତି, ମୁଁ ବାପାଙ୍କୁ କହିଲି, ବାପା ମୁଁ ପକେଇ ଦେଇଛି ପଇସା, ଆଉ ତମେ କିଛି ଟେନସନ୍ ନେବନି, ମୁଁ ଅଛି ଯାଏ ଟେନସନ୍ ନେବନି। କିନ୍ତୁ ପଇସା ଏପଟେ ମା ମୋତେ ଦେଇଦେଇଛି ହାତା ହାତି ପଇସା। ଆଉ ସେ ଫୋନ୍
ପଇସା ନେଇ କହୁଛୁ ବାପା କିଛି ଅସୁବିଧା, ମୋ ପାଖରୁ ପଇସା ନେଇଗଲୁ, ଏ ବାପାଙ୍କୁ କହିଦେଉଛୁ, ବାପା ମୁଁ 200 ଟଙ୍କା ପକେଇ ଦେଇଛି, ମୁଁ ସନୁ ଥିଲା ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହବନି ତମର।
ଏଇଟା ଦେଖାଣିଆ ଭଲ ପାଇଗଲା ବସ୍।
କିସ ଦେଖାଣି, ସେ ଜାଣିପାରିଲେ କି?
ସିଏ ନ
ବାପା ଜାଣିପାରିଲେନି, କିନ୍ତୁ ମୁଁ ଦେଇଛି ମାନେ ମୁଁ ଶୁଣିକି ଜାଣିନି ନା ଯେ ମୁଁ ଦେଇଛି, ତୁ ବାପା ଘରେ କହିଲୁ।
ହଉ ମାତାଶ୍ରୀ, ଆପଣ ଟିକେ ଯାଆନ୍ତୁ, ଭୋକ ଲାଗିଲାଣି, ପେଟ ଟିକେ ଖାଇବା, ପୂଜା କରିବା।
ଆଉ
କଣ ଖବର କିସ କହ?
ମୋ କରିସ୍।
ତୁ କାଇଁ ଇଏ କାଇଁ ମୋ କତିରେ ଡେଲି ଆସି ବସି ହଉଛି, ମୁଁ କିଛି ବୁଝିପାରୁନି। ମୋ ସାଇଡ଼୍ର କିଛି ତୁ ଡେଲି ବସି ହଉଛି ଆଜି, ମୁଁ ଗୋଟେ ଯେତେବେଳେ ଆସିଲା ବେଳକୁ କାହିଁ ବସି ହଉଛି ମୋ କତିରେ?
500 ଟଙ୍କା ଗୋଟେ।
କେତେ?
500।
5 ଟଙ୍କା?
500, 500।
500 ଟଙ୍କା ନବ, ଦେଖିଛୁ ନା?
ଚେୟାରଟା ଦେ।
ଗୁନୁ ନେଇକି ପହଞ୍ଚିଯାଇଛି। ଏଟା କ'ଣ? ଇଏ ଆରିସା ପିଠା, ଆରିସା ପିଠା, ଆରିସା ପିଠା ନା? ଇଏ ଆରିସା ପିଠା, ଇଏ କି ସବେ ଜାଣିନ? ଆଉ କଦଳୀ, ଇଏ ସେଉ, ଆମର ଇଏ ତରକାରୀ, ଏପଟେ ସୁଜି, ଏପଟେ ଗରମା ଗରମ ଉଷୁମ ଉଷୁମ ଆଉ ଗରମା ଗରମ ଗରମା ଗରମ କ୍ଷୀର। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା।
କାଇଁ ଗୁନୁ ଖାଉଛୁ?
ଓ, କିଏ ଖାଇବ?
ଗୁନୁ ଖା, ତାର ଉପାସ।
ଓ, ଗୁନୁ ଖାଇବ। ମୁଁ କହୁଛି ମୁଁ ଖାଇ। ହଉ ଟିକେ ଚାଖିଦେବା, ଆଉ ପାଟ ଟିକେ ନାଇଁ ଦେ ମୋର। କହିଦେ, ଯେତେ ପାରୁଛୁ ମୋତେ ଖୋଇଦେ, ମୁଁ ଖାଇବାର କମ୍ପ୍ରମାଇଜ କରିବି। ଗୋଟେ ଗରମ ହେଇଯିବେ। ଭଲ। ଆହୁରି ମତେ ଖୁଆ, ମୁଁ ନାଜ କରୁନି, ଖୁଆ।
ହେଲା, ମୋର ହେଲା।
ମାଛ ପିସ୍ ଗୁଡ଼ା ତ ବଢ଼ିଆ ହେଇଛି। କୋଉ ମାଛ? ହେଲାଣି ନା ମାଛ? ହୁଁ, ହେଲାଣି ନା? ହଉ, ମତେ ଡାକିବୁ, ମୁଁ ଶୋଇନାହିଁ। ଗନୁ, ଯଦି ନ ଖାଇପାରିବୁ ମତେ ଡାକିବୁ, ମୁଁ ଅଛି। କିଛି ଜିନିଷ ଫିଙ୍ଗିବୁନି, ମୁଁ ଯେତେ ଥିବି ସବୁ ଖାଇବି। କିଛି ଜିନିଷ ଫିଙ୍ଗିବୁନି, ତତେ କହିବି, ସବୁ ରୁଣ୍ଡେଇ ଖାଇଦେବି ମୁଁ। କେତେ ବାଟ ଗଲା? ଦିନରେ ଅଲରେଡ଼ି ମାଛ ଥିଲା, ରାତିରେ ମା ରଖିଦେଇଥିଲା 3 ଖଣ୍ଡ। ଏବେ ପୁଣି ମୁଣ୍ଡ ଆଉ ଲାଞ୍ଜ। ମୁନି ମୁନି ଗାଳ। ହୁଁ, ବିଲେଇ ଗୋଟେ ପଶିଲ ମା। ହେଁ, ବିଲେଇ ବଲି ମାଛ ଖାଇଯିବ ତୋର।
ଆଁ ଆଁ ହୁଁ ହୁଁ।
ବେ ଇଏ କିଏ? ତୁ ମାଛ ଭାଜୁଛୁ?
ଏଇଠି ତୋର ଖଣ୍ଡେ ବିଲେଇ ଖାଇ ହେଇଯିଲ। ମତେ ଦୋଷ, ମୁଁ ଆଇଲା ବେଳକୁ ସେ କାମୁଡ଼ି ଦେଲାଣି, ମତେ କି ଦୋଷ ଦେନି ତଥାପି।
ଇଏ ମାଛ ଭାଜୁଛି।
ପୋଡ଼ିଗଲାଣି କିଲୋ?
ପୋଡ଼ି ଦେଲାଣି।
ପୋଡ଼ିଗଲାଣି।
ଇଏ ମୁଣ୍ଡରୁ ବାଳ ନାହିଁ, ପାନିଆ ଚାଲିଛି ସାଙ୍ଗେ ସାଙ୍ଗେ।
ପୋଡ଼ିଗଲାଣି, ଖୋଲ ଖୋଲ ଖୋଲ। ମୁଁ ଜାଣିଛି ନା ସେ ପୋଡ଼ିଗଲାଣି। ମାନେ ଏଠି ପ୍ରସ୍ତୁତ କଲାଣି କ'ଣ? ସେଇ ତ ଆଳୁ ପୋଡ଼ା ଆଉ ସବୁବେଳେ ତ ଆଳୁ ପୋଡ଼ାରେ ତମେ ମାଡ଼ଟା କରୁଛ ବାପା ପୁଅ। ଆଉ ମୋ ବାପା ଆଳୁ ପୋଡ଼ା ଯେତେ ଇଏ ହଉ।
ଆଳୁ ପୋଡ଼ା ନହେଲେ ହବନି, ମସଲା ଖାଇକି
ମା, ତତେ ଗୋଟେ କଥା କହୁଛୁ ଶୁଣୁ। ଗୁନୁ ଅନା, ଆଜି ସେ କରିଛି ଉପାସ ହେଲା, ଆଜି ତ ଏଇସବୁ ଖାଦ୍ୟ ଖାଉଛୁ। ତତେ କହିନି ରାତି 12ଟା ହେଇଯିବ, 12ଟା 1 ହବ, ତୁ ପଖାଳ ଭାତ ମାଛ ଖାଇବୁ ହେଲା, କାହିଁକିନା ତୁ ଲୋଭ ରହୁଛୁ, ବୁଝିଲ ମା? ଆଁ, 12ଟା 1 ହବ, ତାକୁ ତୁ ଦବୁ ଖାଇଦେ ଭାତ ମାଛ, ବୁଝିଲୁ? ବାସ୍, ତ ଖାଇଦବୁ, କାହିଁକିନା ସେ ଉପାସ, ସେ ମାନେ ତା ଜୀବ ମିବ କିଛି ହଉଥିବ। ତୋ ଜୀବ ମିବ କିଛି ହଉଛୁ ନା? ମତେ ଖଣ୍ଡେ ଖୋଇଦେ, ଏଇ ଟାଇମ୍ରେ ଖଣ୍ଡେ ଖୋଇଦେନି ମତେ। କହିବୁନି ମା। ତରକାରୀ ଖୁଆ କାହିଁ ତରକାରୀ ଖା ଖାଇଲା ମାନେ ପେଟ କରିବ। ହଁ ହଁ।
ଛଡ଼ ଦେଇଛି, ଖାଇଲା ବେଳେ ଚଟଣି କରିବୁ।
କହିବୁନି, ମୁଁ ଖାଇଦେବି। ଦେଖିପାରୁଥିବେ, ପଳେଇ ଆସିଛି ମାଛ ପିଆଜ ଭଜା, ତା ସାଙ୍ଗକୁ ଦୋଳାଦୋଳି, ତା ସାଙ୍ଗକୁ ଆଳୁ ଚଟୁଣି। ଏପଟେ ମୋର ଗରମ ଭାତ, ଏପଟେ ମୋର ମଟର ଆଳୁ ଘୁଗୁନି, ସେପଟେ ତାର ପଖାଳ ବିକ୍ରି ପଳେଇ ଆସିଛି। ଦେଖିବା, ଫାଷ୍ଟ ଥରଟା ଖାଇଲୁ। ୟା ଆଳୁ ଚଟଣି।
ମାଛ ଚଟଣି।
ହୁଁ, ମାଛ ଟିକେ ହଉ। ଇସ୍, ଓ ବାପା ତ କିରେ ଖାଉଛ, ଖସି ପଡୁଛୁ।
ମସ୍ତ ହେଇଛି।
ଏଁ କରିବା ବର୍ତ୍ତମାନ ଏଠି ମଟର ଆଳୁ ଘୁଗୁନି, ତାକୁ ଟିକେ ବର୍ତ୍ତମାନ ଗୋଳାଇ ଦେବା। ତା ସାଙ୍ଗରେ ଆଳୁ ଯେଉଁ ଗୋଟେ ପଡ଼ିଛି ଟିକେ ଗୋଳାଇ ଦେବା। ଆରମ୍ଭ କରିବା। ଏଠି ମାଛ ହେରିକା ଦେଖିପାରୁଥିବେ, ମୁଁ ନେଇଯାଇଛି। ଖାଇବା ବର୍ତ୍ତମାନ ଭାତ। ଆଳୁ ଚଟଣିଟା ଦେଖିବେ ପୁରା ଚାଙ୍ଗା ଲାଗୁଛି, ତା ସାଙ୍ଗକୁ ମାଛ ଟିକେ ଟିକେ ପିଆଜ ପଡ଼ିଛି, ଆଉ ଟେଷ୍ଟ। ମାଛ ଗୁଡ଼ା ଯେଉଁ ଟିକେ ଟିକେ ମା ପୋଡ଼ି ଦେଇଛି, ଯେଉଁ ଅଧିକା ସମୟ ଟିକେ ଛାଣିଦେଲା ତେଲ ଦିଏ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଆପଣମାନେ ଦେଖିବେ, ମାଛଟା ଟିକେ ଅଧିକା ସମୟ ଟିକେ ପୋଡ଼ିଦେଲା ଦେବେ, ପୁରା ବଢ଼ିଆ ଟେଷ୍ଟ। ତା ସାଙ୍ଗରେ ପିଆଜ ପକେଇ ଭଜାଟା ଟେଷ୍ଟ। ମୋ ତ କମ୍ପିଟିସନ୍ ଲାଗିବୁ? ହୁଁ, ଲାଗିବା ପାଇଁ ଚାହୁଁଛୁ? ପାରିବେନି?
ଖାଇବାରେ ମୋ ସାଙ୍ଗରେ ପାରିବ।
ହଉ, ହାରିଯିମି?
ହାରିଯିବ।
ଭାବୁଛୁ କି ଭୁଲ ଭାବୁଛ?
ଭୁଲ ଭାବୁଛ, ଯେଇଟା ସତ ସତ।
ତ ଠିକ ଅଛି।
ମୋ ସାଙ୍ଗରେ ପାରିବ ନା?
ପାରିବନି, ମୁଁ ପାରିବିନି। ତ ଠିକ ଅଛି, ମୁଁ ପାରିବିନି, ହାରି ହେଉଛୁ। ଆଉ ଚାଲନ୍ତୁ ଖାଇଦେବା, ତାପରେ ଚାଲନ୍ତୁ ସେଠି ଯାଇ କଥା ହେଉଛେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଖିଆଖୁଇ କରିକି ବର୍ତ୍ତମାନ ପଳେଇ ଆସିଲେ ଶୋଇବା ପାଇଁ ନୂଆ ଘରୁ, କାହିଁକିନା ଆମେ ତ ନୂଆ ଘର ଅଲରେଡ଼ି ଶୁଏ। ନୂଆ ଘର ଦେଖିପାରୁଥିବେ, ବହୁତ କାମ ଆହୁରି ବାକି ଅଛି। ବହୁତ ରିସେଣ୍ଟ ଉପରେ ଗୋଟେ ପୁଣି ବଡ଼ କାର୍ଯ୍ୟ ହେବାର ଅଛି। ଲାଇଟ୍ ଜଳୁଛି ମୋବାଇଲର। ତ ଆପଣମାନେ ତ ସବୁ ଆପଣ ଜାଣିଛନ୍ତି, ଆମେ ଆପଣଙ୍କ ସହିତ ସବୁ ସେୟାର କରୁଛୁ। ତ ଏ ଭିଡ଼ିଓଟା କରିବାର ଲାଷ୍ଟ ଏଣ୍ଡିଂର କାରଣ ଦିଦି କ'ଣ ଜାଣିପାରୁଛ? ତମକୁ ଏ ଭିଡ଼ିଓଟା ବିଶେଷ କରିବ। ଶୁଣ, ତମେ ଖାଉଛ, ଆମେ ଖାଉଛେ, ସମସ୍ତେ ଆମେ ଖିଆଖୁଇ କରୁଛେ। ତମେ ତ ଦେଖେଇ ପାରୁନ, ଆମେ କାହିଁ ଦେଖାଉଛେ? ତମେ ଦେଖାଉନ, ତମର ତ ମୋବାଇଲ ଅଛି, ଫାଳିଆ ମୋବାଇଲ, ଆରାମସେ ଦେଖେଇ ପାରିବ। ଦେଖାଅ ନା, ତମେ ତ ସବୁ ଏଡ଼ିଟ୍ ମେଡ଼ିଟ୍ ସବୁ ଶିଖିଛ, ଦେଖାଇ ଦିଅ, କ'ଣ ଅସୁବିଧା ନା କ'ଣ? ଆଁ, ଆଉ ଆପଣ ଜାଣିଥିବେ, ଏଇଟା ତ ସବୁଆଡ଼େ ତ ଏଇଟା ଧରା ବନ୍ଧା ଆଜ୍ଞା। ଯିଏ ଯାଉଥିବ ତା ଗୋଡ଼ ଟାଣିବାଟା ଏଇଟା ହିଁ ସ୍ୱାଭାବିକ କଥା। ତ ସେଗୁଡ଼ା ସବୁ ଆମର ଶୁଣିବାର ନାହିଁ, ଦେଖିବାର ନାହିଁ, ଜାଣିବାର ନାହିଁ। ଆଉ ଆମେ ଗୋଟେ ପରିଷ୍କାର କଥା କହିବା ପାଇଁ ଚାହୁଁଛୁ, ଆମେ କାହାକୁ କହୁନୁ ଯେ ଭିଡ଼ିଓ ଜବରଦସ୍ତ ଦେଖନ୍ତୁ, ଏଇଟା କରନ୍ତୁ। ଆମେ ତ କାହାକୁ କିଛି କହୁନି। ମାନେ ଦେଖନ୍ତୁ, ଆମ ଗୋଟେ ମନ ଖୁସି ହେଉଛୁ, ଫୁର୍ତ୍ତି ହେଉଛୁ, ଆମେ ଭିଡ଼ିଓ ଏଡ଼ିଟିଂ କରୁଛେ, ଛାଡ଼ୁଛେ, ଆମକୁ ଗୋଟେ ନିଜକୁ ଖୁସି ଲାଗୁଛି। ତ ମୁଁ ଯେତିକି ବି ଆମ ବୟସର କିମ୍ବା ଯେତିକି ବି ମା' ମାନେ, ଭଉଣୀମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, କଳା ଅଛି। ଆରାମସେ ଆପଣମାନେ, ଆପଣଙ୍କ କତିରେ ମୋବାଇଲ ଅଛି, କିଛି ନାହିଁ, ଆରାମସେ ଟିକେ ଟିକେ ଭିଡ଼ିଓ କରନ୍ତୁ, ଯାହା ଆସୁଛି କରନ୍ତୁ, ଆରାମସେ ସବୁ ଏଡ଼ିଟିଂ ହେରା କରି ଦେଖାନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ଗୋଟେ କଥା ଯେବେଠୁ ଭିଡ଼ିଓ କରିଛି ସେବେଠୁ ମୁଁ ଗୋଟେ ମାର୍କ କରିଛି, ଆପଣ ସବୁବେଳେ ଟେନସନ୍ ମେନସନ୍ ଅଶାନ୍ତିରେ ଥିବେ ନା, ଯେତେବେଳେ ଗୋଟେ ମୋବାଇଲରେ କ୍ୟାମେରାଟା ଅନ୍ କରିଦେବେ, ମା ହଉ, ବାପା ହଉ, ଭାଇ ହଉ, ଭଉଣୀ ହଉ, ଯେତେବେଳେ ଗୋଟେ ଆପଣ କ୍ୟାମେରାଟା ଅନ୍ କରିଦେବେ, ସେତେବେଳେ ଗୋଟେ ଖୁସି ମୁଡ଼୍ ପଳେଇ ଆସିବ। ତାମାନେ କିସ, ସେମାନେ ମାନେ ଆଟ୍ରାକ୍ସନ୍ ହେବେ ଯେ, ସେମାନେ ଆଟ୍ରାକ୍ସନ୍ ହେବେ ଯେ ଗୋଟେ ହେଉଛି ଭିଡ଼ିଓ ଆରମ୍ଭ ହେବ, ଆମକୁ ଲୋକ ଦେଖିବେ, 5ଟା ଲୋକ ଦେଖିବେ, ଭିଡ଼ିଓଟା ଆମ କତିରେ ପହଞ୍ଚିବ, ସେମାନେ ଗୋଟେ ଇଏ ହେଇଯିବେ। ତେଣୁ ମୁଁ ବି ଆପଣମାନଙ୍କୁ ସବୁ ଭାଇ ଭଉଣୀ ମୋ ମାଆମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛୁ, ଆପଣମାନେ କିଛି ନାହିଁ, ଯଦି ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ମୋ ଭିଡ଼ିଓ ହଉ, ସମସ୍ତଙ୍କ ଭିଡ଼ିଓ ହଉ, ଆପଣ ସେଇଟା ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ବୁଝିପାରୁଛନ୍ତି ନା? କାହିଁକି ନା ନିଜେ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ରୋଷେଇ କଲେ ରୋଷେଇ ଦେଖିବେ ଆରାମସେ, କାହିଁକିନା ଆଜିକାଲି ତ ରୋଷେଇ କରିକି କେତେ କ'ଣ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଆପଣ ଗୋଟେ ଆଇଟମ୍ଟେ ଶିଖିନାହାନ୍ତି, କେଉଁଥିରେ ଦେଖିବେ? ୟୁଟ୍ୟୁବଟା ମାରିବେ ଯେ ୟୁଟ୍ୟୁବରୁ ମସଲା ପଡ଼ିଲା କି ଲୁଣ ପଡ଼ିଲା, ଆପଣମାନେ ଦେଖିବେ ୟୁଟ୍ୟୁବରୁ ମାରିକି। ତ ଠିକ୍ ଅଛି, ସେହିପରି ଭାବରେ ଆପଣ ୟୁଟ୍ୟୁବ୍ ହେରିକା ଦେଖେଇବେ, ମାନେ ସବୁ ଦେଖୁଛନ୍ତି ଯେମିତି ଆପଣ ନିଜେ ବି ସବୁ ରୋଷେଇ କରନ୍ତୁ। ଏଇଟା କାମ ହେଲା, ଏଇଟା ଦେଖାନ୍ତୁ, କିଛି ନାହିଁ। ନୀତିଦିନ ଯେମିତି ଗୋଟେ ଆପଣ ଗୋଟେ ଇଏ କରୁଛନ୍ତି ସେମିତି ଦେଖାନ୍ତୁ। ଆଉ ବିଶେଷ କରି ହଁ, ସେଇମାନଙ୍କୁ କହୁଛି ଯେମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦେଖ, କିଛି ଅସୁବିଧା ନାହିଁ। କାହିଁକିନା ଆମେ ତୁମ କେବଳ ଜଣକୁ ଦେଖିବା ପାଇଁ ଭିଡ଼ିଓ କରୁନେ, କାହିଁକିନା ଗାଁ ଗାଁରେ ତ ଜାଣିଥିବେ କେତେ ପ୍ରକାର କ'ଣ ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ଆପଣ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ତେଣୁ ପଛରେ ପକାଇ ଦେଇକି ଆଗକୁ ଚାଲନ୍ତୁ, ସବୁବେଳେ ଚିନ୍ତା କରନ୍ତୁ। ବୁଝିପାରୁଛନ୍ତି ନା? ନା କ'ଣ କହୁଛୁ? ହଁ, ଶେଷ ମୁଁ ତୁମ ପାଟିରୁ ଟିକେ ଶୁଣିବା। ତମେ ବିଗ୍ ବସ୍ ନା, ତମେ ଜେନା ବ୍ରଦର୍ସର ଯିଏ ଆମର ଅନର୍ ଜେନା ବ୍ରଦର୍ସର, ମୁଁ ନାଁକୁ ମାତ୍ର, କାହିଁକିନା ସବୁ କ୍ରେଡ଼ିଟ୍ ମୋ ଭାଇକି ଯିବ।
ଲୋକ ତ ଯୋଉ ଆଗକୁ ବନେ ପଛରୁ ଗୋଡ଼ ଟାଣିବେ।
ସେଟା କିଛି ନୁହେଁ, ବଡ଼ କଥା ନୁହେଁ। ଦେଖନ୍ତୁ, ଆପଣମାନେ ମୁଁ କେତେ ଜଣ ଦେଖୁଛନ୍ତି, 100 ଜଣ ଦେଖୁଛନ୍ତି କି 200 ଦେଖୁଛନ୍ତି କି 300 ଦେଖୁଛନ୍ତି, ସେତିକି ବି ମୋର ବହୁତ, କିଛି ମାନେ କିଛି ଅସୁବିଧା ନାହିଁ। ସେତିକି ଜଣ ହିଁ ମୋ ବହୁତ ଭଲ ପାଇବା ମୋର ବହୁତ ତାଙ୍କ ତରଫରୁ। ହ୍ୱାଟ୍ସଆପ୍ର ଲୋକରେ ଆମେ 70-80 ଜଣ ଦେଖୁଛନ୍ତି, ୟୁଟ୍ୟୁବ୍ରେ ଛାଡ଼ିଲେ 100 ଜଣ ଦେଖୁଛନ୍ତି, ସେତିକି ଆମ ପାଇଁ ବହୁତ ପୁରା କହିଲି। ମାନେ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ। ଆଉ ଆପଣ ଦେଖୁଛନ୍ତି ଜେନା ବ୍ରଦର୍ସ, ଜେନା ବ୍ରଦର୍ସ ସିଏ ମୋ ସାନ ଭାଇ। ମୁଁ ଭିଡ଼ିଓ କରୁଛି ସତ, ମୋବାଇଲ ଆଗକୁ ଆସୁଛି ସତ, ସିଏ ସିନା ଆସୁନାହିଁ, କିନ୍ତୁ ବହୁତ ସିଏ କଷ୍ଟ କରି ଭିଡ଼ିଓ ଏଡ଼ିଟ୍ କରିକି ତାକୁ କ୍ରିଏଟ୍ କରିକି ଗୋଟେ ଅପଲୋଡ଼ କରିବା, ତା ଉପରେ ସବୁ କ୍ରେଡ଼ିଟ୍ ତାର। କାହିଁକିନା ମୁଁ ଏ ବିଷୟରେ କ'ଣ ମାନେ କିଛି ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ ବି କମ୍ପ୍ଲିଟଲି ଜାଣିନି, କାହିଁକିନା ମୁଁ ବି ଅଲରେଡ଼ି ଅଫିସ୍ ପଳେଇ ହେଉଛି, ପୁରା ମୋ ଟାଇମ୍ ହିଁ ହେଉନାହିଁ। ଆଉ ଜୀବନରେ ଏତିକି କରୁଥିବେ, କେବେ କାହାର ଗୋଡ଼ ଧରିବେନି। ଆଜି ଡେଟ୍ର ଗୋଡ଼ ଧରିବେ ମାନେ ପ୍ରୋବ୍ଲେମ୍ ହେବ, ତେଣୁ କାହା ଗୋଡ଼ ଦେଖେ ଧରିବେନି। ଆଉ ଆପଣମାନେ ସବୁବେଳେ ନିଜେ ସବୁବେଳେ ସଠିକ୍ କର୍ମଟା କଲେ ଫଳ ସୁନିଶ୍ଚିତ ହିଁ ପାଇବେ, ତେଣୁ ଏଇଟା କିଛି କହିବାର ହିଁ ନାହିଁ। ତ ଆଜି ବେଶୀ ରାତି ହେଲାଣି, ଆମେ ବି ଖାଇକି ଆସିଛି, ବଙ୍ଗଳାରେ ବସିଛୁ, ଆଉ ସେ ରୁମ୍କୁ ଯିବା ବର୍ତ୍ତମାନ, ଶୁଆଶୁଇ ଟିକେ କରିବା। ଆଉ ଭିଡ଼ିଓଟି ବେଶୀ ବଡ଼ କରିବାନି। ଆପଣ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆପଣ କମେଣ୍ଟର ଅପେକ୍ଷା। ଠିକ୍ ଅଛି, ଏଣ୍ଡିଙ୍ଗଟା କର।
ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।